ସାରା ଦେଶରେ ବର୍ତ୍ତମାନ ଦେଶପ୍ରେମର ପରଶ, କାରଣ ଭାରତକୁ ପୁରିଲା ସ୍ୱାଧୀନ ହେବାର 75 ବର୍ଷ। ସ୍ୱାଧୀନ ଦେଶରେ ସ୍ୱାଧୀନ ନାଗରିକ ହିସାବରେ ଆମେ ଯାହା କରୁଛନ୍ତି ଅଭିନୟ, ତେବେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ପାଇଁ ଡାକରା ଦେଲେ ପ୍ରଧାନମନ୍ତ୍ରୀ ମହୋଦୟ।
କିନ୍ତୁ ଆମେ ଏତିକି କହୁ ଯେ ଗରିବ ଲୋକଙ୍କ ପାଇଁ କିଛି ହେଉନି।
ଆମେ ତ ହଇରାଣ ହେଉଛୁ ଆଉ।
ସମସ୍ତେ ତ ସେ ଚୋର, ଆଉ କାହାକୁ କହିବେ?
କାହିଁକିନା ଏବେ ବି ନାରୀମାନେ ନିର୍ଯାତିତ ହେଉଛନ୍ତି।
ମୁଁ ତ ନିଜ ନିଜକୁ ସୁରକ୍ଷିତ ଲାଗୁନି।
ପିଲାମାନେ ତ ପାଠ ସାଠ ପଢ଼ିକିରି ବେକାର।
ପଇସା ତ ମାରି ବୁରି ଖାଉଛନ୍ତି ସମସ୍ତେ ଆଉ।
ତେବେ ଇଡି କି ଭିଜିଲାନ୍ସ ରେଡ୍ ପଡ଼ିଲେ ବାବୁମାନେ ଧରା ପଡୁଛନ୍ତି ଗୋଟି ଗୋଟି, ଆଉ ତାଙ୍କ ଘରୁ ଟଙ୍କା ବାହାରୁଛି କୋଟି କୋଟି।
ଆଉ ଆମର ହିଁ ଲୋକମାନେ ଆମକୁ ନିଜକୁ ହିଁ ଠକୁଛନ୍ତି।
ଏବେ ବି ସମୟ ଅଛି, ଆସ ଭାରତ କଥା ଟିକେ ବୁଝିବା। ଭାରତ ଆମର ମାତୃଭୂମି, ଆସ ମା ଋଣ ଆମେ ସାର୍, ଦେଖୁ ଦେଖୁ ଭାରତକୁ 75 ବର୍ଷ ହେଇଗଲା ସ୍ୱାଧୀନତାକୁ।
ଆଜ୍ଞା।
ତ ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଇଂରେଜକୁ ଆମେ ଭଗେଇ ଦେଲେ, ତମେ ସବୁ ପଳା, ଆମେ ସ୍ୱାଧୀନ ହେଇଯିବୁ?
ଇଂରେଜ ଥିଲା, ଭଲ ଥିଲା।
ଆଉ ମୋତେ କିଛି ପଚାରିବାକୁ ପଡୁନି। ଆଉ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ନାଗରିକମାନେ କେତେ
ଆମେ ଜାଣିନୁ, ଇଂରେଜ ଯୋଉ ଥିଲେ ଭଲ, ଆଉ 20 ବର୍ଷ 30 ଶାସନ କରିବା ଦରକାର ଥିଲା ଭାରତକୁ। ସମସ୍ତେ ତ ସେ ଚୋର, ଆଉ କାହାକୁ କହିବେ? ଯେତେ ରାଜନୀତି କରୁଛନ୍ତି, ଆମ ଇଣ୍ଡିଆରେ ରାଷ୍ଟ୍ରପତି ରୋଲ ଦରକାର।
ତେବେ ଇଡି କି ଭିଜିଲାନ୍ସ ରେଡ୍ ପଡ଼ିଲେ ବାବୁମାନେ ଧରା ପଡୁଛନ୍ତି ଗୋଟି ଗୋଟି, ଆଉ ତାଙ୍କ ଘରୁ ଟଙ୍କା ବାହାରୁଛି କୋଟି କୋଟି।
ହଁ, କୋଟି କୋଟି ତାଙ୍କ ତ ବାହାରିବ, ମନ୍ତ୍ରୀମାନଙ୍କ ତ ସମର୍ଥନ ତା ଦେହରେ ଅଛି। ନାଁ କ'ଣ ନା ରେଡ୍ ହେଉଛି, ତାଙ୍କ ସମସ୍ତେ ସମ୍ପୃକ୍ତ ଅଛନ୍ତି ତା ଦେହରେ।
କାହିଁକିନା ଏବେ ବି ନାରୀମାନେ ନିର୍ଯାତିତ ହେଉଛନ୍ତି, ତ ବହୁତ କିଛି ଅଛି ଏମିତି ଡେଭଲପ୍ ହେଇନି, ତ ଆହୁରି ଟିକେ ଡେଭଲପ୍ ହେବା କଥା।
ଭାଇ, 75 ବର୍ଷ ପରେ ବି ନାରୀକୁ ଦିଅ ସୁରକ୍ଷା, ଆମେ ଏତିକି କରୁଛୁ ଭିକ୍ଷା।
ହଁ, ବେଳେ ବେଳେ ଲାଗେ ଯେ ଏତେ ଯୋଉ ଦୁର୍ନୀତି ସବୁ ହଉଛି, ସବୁବେଳେ ପେପର ଖୋଲୁ ଖୋଲୁ ଆଗ ସେଇଭଳିଆ କିଛି ନ୍ୟୁଜ୍ ବାହାରୁଛି, ହେଡଲାଇନ୍ ନା ଆଗ ସେଇଟା ହିଁ ଥିବ। ତ କିଛି ଗୋଟେ ଭଲ ନ୍ୟୁଜ୍ ଯେତେବେଳେ ଚାହୁଁଛି ସେଟା ମିଳୁନି। ସବୁବେଳେ ପେପର ଖୋଲୁ ଖୋଲୁ ଆଗ କିଏ ମାରିଦେଲା, ଏମିତି କିଛି।
ଭିଜିଲାନ୍ସ ରେଡ୍ ପଡ଼ିଲା, ଆଙ୍କ ଘରୁ ଟଙ୍କାଟା ବସ୍ତା ବସ୍ତା ଟଙ୍କା ବାହାରିଲା, ଆଙ୍କ ଘରୁ ଧନ ସୁନା ଗଣା ବାହାରିଲା। ଏସବୁ କୋଉଠୁ ବାହାରୁଛି? ଏସବୁ କାହାର? ଏସବୁ କାହାର ମା? ଏ ସୁନା ଗଣା ଏସବୁ କାହାର ଏସବୁ?
ଆମରି ଦେଶରୁ ହିଁ ଆସିଛି, ଆଉ ଆମରି ହିଁ ଲୋକମାନେ ଆମକୁ ନିଜକୁ ହିଁ ଠକୁଛନ୍ତି। ନିଜ ଦେଶର ଲୋକ ହେଇକି ନିଜକୁ ହିଁ ଠକୁଛନ୍ତି।
ତେବେ ଆମର ଯେକୌଣସି ସରକାର ହଉ, ଯାହା ମିଛରେ ମିଛରେ ନାମ ନେଉଛନ୍ତି, ଆମର ଟ୍ୟାକ୍ସ ନେଇକି ଆମକୁ ଯାହା ଦେଉଛନ୍ତି। ଏବେ ବି ସମୟ ଅଛି, ଆସ ଭାରତ କଥା ଟିକେ ବୁଝିବା। ଭାରତ ଆମର ମାତୃଭୂମି, ଆସ ମା ଋଣ ଆମେ ପକ୍କା ସୁଝିବା। ସୁଝିବାଟା ପକ୍କା, କାହାକୁ ନ ଲାଗୁ ଧକ୍କା।
ସବୁ ତ ଅସୁବିଧା ସବୁଆଡ଼େ ତ ପୁରା, ନାରୀ ନିର୍ଯାତନାଠୁ ଆରମ୍ଭ କରି ସବୁଥିରେ ଫେଲ୍। ମୋତେ ଲାଗୁନି ଠିକ୍ ଏପର୍ଯ୍ୟନ୍ତ। ମୁଁ ତ ନିଜେ ନିଜକୁ ସୁରକ୍ଷିତ ଲାଗୁନି, ଆଉ ତ ଲେଡ଼ିସ୍ କଥା ଛାଡ଼।
ଆମେ ଯେଉଁ ସ୍ୱାଧୀନ ବାହାନାରେ ଇଂରେଜକୁ ଭଗେଇ ଦେଲେ, ତାହେଲେ ଆମେ ଆମ ଦେଶକୁ ଠିକରେ ଚଳାଇ ପାରୁନାହାନ୍ତି?
ନା।
ତାହେଲେ ଇଂରେଜ ଆଉ ଥରେ ଫେରିବେ ନା କ'ଣ?
ଆଜ୍ଞା?
ଆଉ ଥରେ ଇଂରେଜ ଫେରିବେ?
ଅସମ୍ଭବ ନୁହଁ।
ଏମିତି ହେଲେ ବି ହେଇପାରେ ସେମିତିଆ।
ହେଇପାରେ।
ଦେବାଳି ହେଇପାରେ ଦେଶ ଆମର।
ନିଶ୍ଚିନ୍ତ।
ଏ ପ୍ରଭୁ।
ବର୍ତ୍ତମାନ ରାଜନୀତି ନେତାମାନେ ତ ଖାଉଛନ୍ତି ଏମିତି, ଆଉ କେତେ ଆଉ କ'ଣ ଯାଇକିରି। ଆଜିକାଲି ତ ସମସ୍ତେ ବଡ଼ ଲୋକକୁ ଉତ୍ତର ନାହିଁ, ଗରିବ ଶୁଣି। ଆମ ପାଇଁ ତ ଗୋଟେ କିଛି ଜାଗା ଇଏ ନାହିଁ, ଆମେ ତ ହଇରାଣ ହେଉଛୁ। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ଆମକୁ କିଛି ମାନେ ବ୍ୟବସ୍ଥା ନାହିଁ। ବିଏମସି ଆସିଗଲେ ଏଠି ମୁଁ ଜଗି ବସିଛି, କିଏ ଯେତେବେଳେ ଆସିବ ଭାଙ୍ଗିବ। ଆମ ଦେଶ ତ ସ୍ୱାଧୀନ ହେଲା, ଆମେ ସ୍ୱାଧୀନ, ହ୍ୟାଣ୍ଡିକ୍ୟାପ୍ ସ୍ୱାଧୀନ ଏମିତି ଅଛୁ, ଆଉ କ'ଣ?
ନାମକୁ ଯାହା ସ୍ୱାଧୀନ।
ସ୍ୱାଧୀନ ଆଉ କ'ଣ? ସ୍ୱାଧୀନ ଦେଖୁନାହାନ୍ତି ଆମେ।
ତ ଆପଣ କ'ଣ ଲାଗୁଛି, ୟାଠୁ ଭଲ ଥିଲା ଇଂରେଜ ଶାସନ ଭଲ ଥିଲା?
ସବୁଠୁ ଭଲ ସିଏ କିନ୍ତୁ।
ତେବେ ଇଂରେଜ ଆମକୁ ଶାସନ କରୁଥିଲେ, ଆମେ ଦଉଥିଲେ ଭାଗ୍ୟ ଦୋଷ। ଏବେ ନିଜ ଲୋକ ହିଁ ଆମକୁ ହଇରାଣ କରୁଛନ୍ତି, ଏହା ହିଁ ମନରେ ଅବଶୋଷ।
ହଁ, ଆଉ କ'ଣ? ଆଉ ସେତିକି ତ ରହୁଛି, ଆଉ କ'ଣ?
ମାନେ ଇଂରେଜ ଶାସନ ଯାହା ଥିଲା, ଆମେ ଭାବୁଥିଲୁ ଏ ତ ଟିକେ ସୁଧୁରିବ, ଇଏ କରିବ, ଆମକୁ ତ ଲାଗୁଛି ତାଠୁ ବଳିଗଲା ଭଳିଆ ଲାଗେ।
ବର୍ତ୍ତମାନ ଆମେ ବନ୍ଦୀରେ ଅଛୁ।
ମନ ଇଚ୍ଛା ଶାସନ ଚାଲିଛି।
ମନ ଇଚ୍ଛା ଶାସନ, ବର୍ତ୍ତମାନ ବନ୍ଦୀ ଆମେ। ଖାଲି ଲୋକଙ୍କୁ ପ୍ରଲୋଭନ ଦେଖେଇକି ଆମକୁ ହଇରାଣ କରୁଛନ୍ତି ଆମକୁ, ଆଉ କିଛି ନାହିଁ, ତା ବ୍ୟତୀତ ଆଉ କିଛି ନାହିଁ।
ପିଲାମାନେ ତ ପାଠ ସାଠ ପଢ଼ିକିରି ବେକାର। କିନ୍ତୁ ଦେଶ ଯାହା କରୁଛନ୍ତି, ପିଲାଙ୍କ ଭବିଷ୍ୟତ ପାଇଁ କିଛି ନାହିଁ। ପିଲାଙ୍କ ଭବିଷ୍ୟତ ପାଇଁ କିଛି ନାହିଁ, ମାନେ ପିଲାଙ୍କର ଭବିଷ୍ୟତ ଉନ୍ନତି ପାଇଁ କିଛି ନାହିଁ ଆଜ୍ଞା। ପିଲାମାନେ କେମିତି ଗୋଟେ କଳକାରଖାନା, ଏତେ ପିଲା ଯାଇକି କରୁଛନ୍ତି ବାହାରେ କାମ।
ଆପଣ ବି ଭାଇ ଏଇ ଯୋଉ ରୋଜଗାର କରୁଛନ୍ତି, ପିଲାଙ୍କୁ ପାଠ ପଢ଼ିଥିବେ ଭଲ ମଣିଷ କରିବା ପାଇଁ। ଆପଣ ଚାହିଁଥିବେ ସେ ଚାକିରି ଗୋଟେ କରିବ।
ପାଠ ପଢ଼ି +2 ପଢ଼ିକିରି ବେକାର ହେଇକି ବସିଛନ୍ତି, +3 ପଢ଼ିକି ପାସ୍ କରିକି।
ଆପଣ ଦୁଃଖ କଷ୍ଟ ସହିକି ପିଲାକୁ ପାଠ ପଢ଼େଇଲେ। କିନ୍ତୁ ପଢ଼ିଲା ପରେ କିନ୍ତୁ
ବହୁତ କଷ୍ଟ କରିକି ଦିଟା ପୁଅ +2 ପାସ୍ କରିକି ବସିଛନ୍ତି ବେକାର ହେଇକିରି। ଆଉ କ'ଣ ସେ ମାଟି ବେପାରିବେ ନା ବାଦାମ ବିକି ପାରିବେ ଆଜ୍ଞା?
ଜଣେ ବାପା ବାଦାମ ବିକିକି ପିଲାକୁ ଭଲ ପାଠ ପଢ଼େଇଲେ, କିନ୍ତୁ ପିଲା ଏବେ ଏମିତି ଅବସ୍ଥାରେ ଅଛି ଯେ ନା ଚାକିରି କରିପାରୁଛି ନା ବାଦାମ ବିକି ପାରୁଛି।
ଯଦି ଆମେ ଅଦର କଣ୍ଟ୍ରି ସହିତ ଆମେ କମ୍ପେୟାର କରିବା ଯେ ଅଦର କଣ୍ଟ୍ରିର କେବେ ସେ କେବେ ଇଣ୍ଡିପେଣ୍ଡେନ୍ସ ପାଇଲେ, ସେ ଆଜି ଡେଟ୍ରେ କେଉଁ ଷ୍ଟେଜ୍ରେ ଅଛନ୍ତି, ଆମେ ଯେବେ 1947 ପାଇଲେ, ଆଜି ଡେଟ୍ରେ ଆମେ କେଉଁଠି ଅଛି, ସେଇ ଜାଗାରେ ସାର୍ କମ୍ପାରିଜନ୍ ଆସିବ ସାର୍।
ଯାହାହେଲେ ବି ସ୍ୱାଧୀନତା ଆସିଲା, ସେତେବେଳେ ପରାଧୀନ ଥିଲା, ବର୍ତ୍ତମାନ ସ୍ୱାଧୀନତା ଆସିଲା, ଯାହା ଯେତିକି ସ୍ୱାଧୀନତା ଏନ୍ଜୟ କରୁଛୁ ଆଉ କ'ଣ।
ସରକାର ବି ପ୍ରଚେଷ୍ଟାରେ ଅଛନ୍ତି, ଆଉ ଟିକେ ବି ନିଷ୍ଠାର ସହକାରେ ଆହୁରି କଲେ ବି ଆଗେଇବ ଦେଶ, ଆଗେଇବ, ଲୋକମାନଙ୍କର ବି ସବୁଥିରେ ଆଗେଇବେ ଆଜ୍ଞା।
ଯଦି ଦେଶକୁ ଆଗକୁ ନେବାର ସମସ୍ତଙ୍କର ଥିବ ନିଷ୍ଠା, ସରକାର ସହ ଜନତା ବି କରିବେ ଚେଷ୍ଟା।
ଆଜ୍ଞା।
ଆଜ୍ଞା।
ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖିକି ତାଙ୍କ ମତାମତକୁ ଅନୁଯାୟୀ।
କିଛି ଲୋକ କହିବେ ଠିକ୍ ଅଛି, କିଛି ଲୋକ କହିବେ ହଁ ଅସୁବିଧାରେ ଚାଲିଛି।
ତ ସ୍ୱାଧୀନ ଭାରତରେ ସବୁକିଛି ଠିକ୍ ଚାଲିନି ବୋଲି ଭାଇ କରୁଛନ୍ତି ଅଭିମାନ, କହୁଛନ୍ତି ସମସ୍ତଙ୍କ ଚିନ୍ତାଧାରା ମଧ୍ୟରେ ରହୁନି କିଛି ସମାନ। ସମାଧାନ ଠିକ୍ ହେଇପାରିବ ଭାଇ।
ଠିକ୍ ଅଛି।
ନହେଲେ ସରକାର ଯିଏ ଆମର ସେ ଇଏ କରିପାରୁନାହାନ୍ତି, ଠିକ୍ସରେ ରୋଡ଼ କାମ କରିପାରୁନାହାନ୍ତି, ସବୁଠି ଅଛିଣ୍ଡା ରହୁଛି, ରୋଜଗାର ଠିକ୍ସେ ଦେଇପାରୁନାହାନ୍ତି।
ରୋଜଗାର ଦେଇପାରୁନାହାନ୍ତି ଭଲ ମନ୍ଦ। ତମକୁ କ'ଣ ଲାଗୁଛି ଭାଇ, ଆମେ ଆମକୁ ଚଳେଇ ପାରିବାନି? ଆଉ ଥରେ ଇଂରେଜ ଫେରିବେ ନା ଆମେ ଆମକୁ ଚଳେଇ ପାରିବା?
ଆମେ ନିଜକୁ ନିଜ ଚେଷ୍ଟା କରିବା।
ଚେଷ୍ଟା କରିବା। ଯଦି ଆମେ ଆମ ଦେଶକୁ ଭଲ ପାଆନ୍ତି, ଦେଶ ପ୍ରତି ଆମର ଅଛି ନିଷ୍ଠା, ତାହେଲେ ଆମେ ଇଂରେଜଙ୍କ ବିନା କେମିତି ଭଲରେ ଚଳିବା ତା ପାଇଁ କରିବା ଚେଷ୍ଟା।
କରିବା।
ସନ୍ତୁଷ୍ଟ ତ ନାହୁଁ, କାରଣ ସବୁ ପ୍ରକାର ଯେଉଁଭଳିଆ ଅସୁବିଧା ରହୁଛି, ଯେମିତି ମାନେ ଆମେ ତ ଗୋଟେ ଉଠା ଦୋକାନ ଦେଖିଲା, ଆମେ ଯେତେ ଇଏ ଜାଗା କହିଲା ବେଳକୁ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି। ଯାହା ପାଖରେ ଜୋର ଅଛି, ସେ ପଇସା ବଳ ଅଛି, ସେମାନେ ରାଜ କରୁଛନ୍ତି। ଗରିବ ଲୋକଙ୍କ କଥା କେହି ବୁଝୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି ଠିକ୍ ସେ।
ତମକୁ ଲାଗୁଛି କି ଯାହା ବି ହେଉଛି ସବୁ ଧନୀ ଲୋକମାନଙ୍କ ପାଇଁ ହେଉଛି?
ସେମିତି ଆଜ୍ଞା କଥା ଆମେ କହିପାରିବୁନି ଧନୀ ଲୋକଙ୍କ ପାଇଁ ହେଉଛି ଗରିବ, କିନ୍ତୁ ଆମେ ଏତିକି କହୁଛୁ ଗରିବ ଲୋକଙ୍କ ପାଇଁ କିଛି ହେଉନି।
ତେବେ ସ୍ୱାଧୀନ ଭାରତରେ ଶୁଣିଲେ କଥାଟା ଲାଗୁଛି ଫନି, ଗରିବ ଏଠି ହଇରାଣ ହେଉଛନ୍ତି, ଏନ୍ଜୟ କରୁଛନ୍ତି ଧନୀ।
ଆମେ ତ ଦେଖିଯାଉଛୁ ସବୁବେଳେ ପାଇଁ ରାଜଧାନୀରେ ସବୁବେଳେ ପାଇଁ ପାଣି ଚାଲିଛି, ଆଉ କେତେବେଳେ ପାଇଁ କମିବା ଆମେ ଦେଖୁନୁ, ଆଉ ସବୁବେଳେ ପାଇଁ ସେମିତି ଚାଲିବ।
ଭାଇମାନେ କହୁଛନ୍ତି ଯେ ରାସ୍ତାଘାଟ ଠିକ୍ ହେବ, ପାଣି ଟିକେ କମିଯିବ, ତାହେଲେ ସ୍ୱାଧୀନ ରାଷ୍ଟ୍ର ସବୁ କିଛି ଜମିଯିବ।
ପଇସା ତ ମାରି ବୁରି ଖାଉଛନ୍ତି ସମସ୍ତେ ଆଉ। ପଇସା ତ ମାରି ବୁରି ଖାଉଛନ୍ତି ସମସ୍ତେ ଆଉ।
ଭାଇ, ଇଂରେଜକୁ ଆମେ ତଡ଼ିଦେଲେ, ଆମେ ସ୍ୱାଧୀନ ହେଇଗଲେ, ଆମେ କ'ଣ ଆମକୁ ଠିକରେ ଚଳେଇ ପାରୁଛନ୍ତି?
ନା, ଆମେ ଚଳେଇ ପାରୁନୁ ଠିକ୍ ସେ।
ତାହେଲେ କ'ଣ ଇଂରେଜକୁ ଫେରିବା ପାଇଁ ଡାକିବା
ଡାକିବା, କିନ୍ତୁ ଆମକୁ ନିଜ ନିଜେ ଚେଷ୍ଟା କରିବା ପରେ ଆମେ କେମିତି ଠିକ୍ ସେ ଚଲେଇବା।
75 ବର୍ଷ ଚେଷ୍ଟା ହିଁ କଲେ ଭାଇ, କେବେ କାମ ଲଗେଇବା ଦରକାର।
ଶୁଣନ୍ତୁ, ଚେଷ୍ଟା ଆମେ ଆମର ଯିଏ ଲିଡ଼ିଂ ଯିଏ ଆମେ କରୁଛନ୍ତି, ସିଏ ଆମକୁ ଯେଉଁ ଡାଇରେକ୍ସନ୍ ଦେଉଛନ୍ତି, ଆମେ ସେଇ ଡାଇରେକ୍ସନ୍ ଯାଉଛେ।
ତେବେ ଏଠି ଭୁଲ କାହାର, ଜନତାର ନେତାର?
ଜନତାର। ଆମେ ସେଗୁଡ଼ା ପ୍ରତିନିଧି ବାଛୁଛେ, ଆମେ ଆମର ବାଛିବାଟା ଭୁଲ।
ଭାଇ କହୁଛନ୍ତି ସରକାରୀ ବାବୁମାନେ ନେତାମାନେ ଯାହା କଲେଣି ଦେଶର ଅବସ୍ଥା, ଏ ଯେଉଁ ଟଙ୍କାକିଆ ଚାଉଳ ଯୋଜନା ଖାଇ ଭୋଟ ଦେଇ ଜନତା ହେଉଛନ୍ତି ହୀନସ୍ତା। ସ୍ୱାଧୀନ ଭାରତର ଇଏ କି ରୂପରେଖ, ରାସ୍ତାଘାଟରେ ଏଠି ମରଣ ଜନତା, ବନ୍ଧୁ ଆଖି ଖୋଲି ଦେଖ।
ଭାରତ ଆହୁରି ଉନ୍ନତି କରିବା ଦରକାର।
ଥିଲା, ଟିକେ କମିଗଲା କୋଉଠି ଲାଗୁଛି?
ହଁ, କେତେ ଗୁଡ଼େ କାରଣ ରହୁଛି ଯେଉଁଥିରେ କମି ଯାଉଛି।
କ'ଣ କୁହନ୍ତି, ଗୋଟେ କାରଣ କ'ଣ ହେଇପାରେ?
ସମସ୍ତେ ଯଦି ସଚୋଟରେ ରହିବେ ତାହେଲେ ଠିକ୍ ଦେଶଟା ଉନ୍ନତି କରିବ।
ତ ଆପଣ ଲାଗୁଛି ସରକାରୀ ବାବୁମାନେ ନେତାମାନେ ଟିକେ ସଚୋଟ ହେଲେ?
କାହାକୁ ମୁଁ ପଏଣ୍ଟ ଆଉଟ୍ କରି କହୁନି, ବଟ୍ ଏଭ୍ରିବଡି should ବି। ମୁଁ କାହାକୁ ପଏଣ୍ଟ ଆଉଟ୍ କରିବା
ମ୍ୟାଡ଼ାମ, ଆପଣ ଏ ପେପରରେ ପଢ଼ନ୍ତି ସବୁ, ଏଇ ଆରେଷ୍ଟ ହେଲେ, ସିଏ ଆରେଷ୍ଟ ହେଲେ, ରେଡ୍ ପଡ଼ିଲା, ଆପଣ ମନରେ ଭାବନା ଆସେ କି ୟାଠୁ ଇଂରେଜ ଶାସନ ଭଲ ଥିଲା? ନାଇଁ ମ୍ୟାଡ଼ାମ, ଯାହା ହେଲେ ଆମେ Thank you.
ସ୍ୱାଧୀନ।
ତେଣିକିରି ବଡ଼ ଦୁଃଖ ବିଷୟ, ଆଜିକା ଦିନରେ ଆପଣ ଦେଖୁଛନ୍ତି ମାର୍କେଟକୁ ଯାଆନ୍ତୁ, ଯେକୌଣସି ଦୋକାନକୁ ଯାଆନ୍ତୁ, ଯେତେ ଅପସଂସ୍କୃତି ତାକୁ ଆମେମାନେ ଜାଣୁଛୁ, କରୁଛୁ। ଯେଉଁମାନେ ଜାଣୁଛନ୍ତି ଅଧିକରୁ ଅଧିକ ମେରା ଭାରତ ମହାନ କହୁଛନ୍ତି, ଦେଶ ରକ୍ଷା କଥା କରିବାକୁ କହୁଛନ୍ତି, ସେ କିନ୍ତୁ ବେଶୀ ଅପସଂସ୍କୃତିକୁ ବଢ଼େଇବାକୁ ଲାଗିଛନ୍ତି, ବେଶୀ ନିଶାକୁ ବଢ଼େଇବାକୁ
ସାର୍ କହୁଛନ୍ତି 75 ବର୍ଷ ପରେ ବି ଭାରତର ଅବସ୍ଥା ଯେଉଁ ହେଉଛି ବିକୃତି, ସେଥିପାଇଁ ଦାୟୀ ଏ ନିଶାଖୋର ଆଉ ଅପସଂସ୍କୃତି,
ପାଶ୍ଚାତ୍ୟ ଅପସଂସ୍କୃତି।
ସେ ଜାଣୁ ଶୁଣୁ, ଆରେ ନିଜେ ମଲେ ତୁ ହୋଇବୁ ମଢ଼ା, 6 ଖଣ୍ଡ ବାଉଁଶ ତୋତେ ହୋଡ଼ିବୁ ଲଡ଼ା, ଘର ବୋଲି ଅଜିଲୁ ଯେତେ ପଛ ତ ଘଛ ଚତୁର୍ଥରେ ବୋଲିବେ ଭୂତ। ଏଇଟା ପଢ଼ୁଛୁ, ଏଇଠି ବହି ଥୁଆ ହେଇଛି, ରଖା ହେଇଛି। ସବୁ ହେଲେ କ'ଣ ହବ?
ଧନ୍ୟବାଦ।
କିଛି ଆଜ୍ଞା ସେ ମାନୁନାହାନ୍ତି। ଗୋଟେ ସମୟ ଗୋଟେ ବେଳା ଏମିତି ଆସିଛି, ମଣିଷ ରାକ୍ଷସ ଲାଗୁଛନ୍ତି, ରାକ୍ଷସ ଲାଗୁଛନ୍ତି।
ଯାହା ହଉ, ତ ଚାଚା ଆମର ଏତେ ମାନେ ଏତେ ଜିନିଷ ଉପରେ ସାରାଂଶ କହିଲେ ଯେ ନେତାମାନେ ହଉ ବାବୁମାନେ ହଉ ସମସ୍ତେ ଚାହୁଁଛନ୍ତି କେମିତି ତାଙ୍କର ବଢ଼ିବ, ତେଣୁ ବାଟ ଦେଇ ଅଙ୍କା ପକା କରିବେ welcome, କେମିତି ବଢ଼ିଯାଉ ତାଙ୍କର ଉପରି ଇନକମ୍, ଯେମିତି ଆସୁ ପଇସା। ରାସ୍ତାଘାଟ ଶିକ୍ଷା ସ୍ୱାସ୍ଥ୍ୟର ହେଉ ଉନ୍ନତି, ଖାଦ୍ୟ ଜିନିଷ ନ ହଉ ମହଙ୍ଗା, ସ୍ୱାଧୀନତାର ଅମୃତ ଉତ୍ସବ ପାଳନ୍ତୁ ଘରେ ଘରେ ଉଡ଼ାଇ ତିରଙ୍ଗା। ଆଜ୍ଞା ଆଜି ପାଇଁ ରହୁଛି, ନମସ୍କାର।
Arundhati Jewellers presents Janata Sab Janta.